ନନଭେଜ୍ ବାର ପଡ଼ିବ ମାନେ ମୋ ଠାରୁ ଆଗୁଆ ମୋ ସ୍ୱାମୀ ଉଠିକି ରେଡ଼ି ହେଇ ମୋତେ ଧରି ବାହାରି ପଡ଼ନ୍ତି, ଚାଲ ମାର୍କେଟ ଯିବା, ଆଜି କ'ଣ ନନଭେଜ୍ ଆସିବ। ତ ସେଠୁ ମଟନ୍ ଆଣିକି ଆସିଲା ପରେ ଏଠି ଲାଭା କେକ୍ ସେଣ୍ଟରରେ ପହଞ୍ଚି ଯାଇ ଟିକେ ଏଗ୍ ପପ୍ସ ଆଉ ଚିକେନ୍ ଚିଜ୍ଟା ଖାଇନେଲୁ। ଏଠିକାର ଚିକେନ୍ ଚିଜ୍ଟା ମୋତେ ବହୁତ ବଢ଼ିଆ ଲାଗେ। ତ ଖାଇକି ଆସିଲା ପରେ ଘରେ ଚାଲିଲା ରୋଷେଇବାସ। ମଟନ୍ ଘରେ ହବ ମାନେ ପ୍ରାୟ ସମସ୍ତଙ୍କ ଘରେ ପୁରୁଷ ଲୋକ ହିଁ ମଟନ୍ ବନେଇଥାନ୍ତି, ଆଉ ଆମ ଘରେ ବି ସେମ୍। ମୁଁ ଆଜି ଯାଏ ମଟନ୍ କେବେ ରାନ୍ଧିନି, ସିଏ ହିଁ ମଟନ୍ ସବୁବେଳେ ରାନ୍ଧନ୍ତି ଆଉ ବିରିୟାନୀ। ତ ନନଭେଜଟା ପ୍ରାୟତଃ ସିଏ ହିଁ ବନାନ୍ତି। ତ ଏଠି ମୁଁ ମାଟି ହାଣ୍ଡି ନେଇଯାଇଛି। ଆୟୁଷ ମଟନରେ ଟିକେ ଦେଇ ଦେଇଥିଲେ ତେଲ, ମଟନ୍ ମସଲା ଆଉ ଟିକେ ହଳଦୀ ଦେଇ ଗୋଳେଇକି ରଖିଦେଇଥିଲି। ଏଠି ମୁଁ ସବୁ କିଛି ଗୋଟା ମସଲା ନେଇ, ତେଜପତ୍ର ଟିକେ, ଜିରା ନେଇ ଟିକେ ଦରଦର ଗୁଣ୍ଡ କରିଦେଇକି ସୋରିଷ ତେଲରେ ତାକୁ ପକେଇ ଦେଇକି ତାପରେ ପିଆଜ ଆଉ ମସଲା ଟିକେ ଦେଇଦେଲି, ଯେଉଁଟା ମସଲା ପକେଇଲା ବେଳେ ଭିଡ଼ିଓ ସ୍କିପ୍ ହେଇଯାଇଥିଲା। ତ ଆୟୁଷ ମୋ ପାଇଁ ଗୋଟେ ଚକୋଲେଟ୍ ଆଣିଥିଲେ, ତ ତାକୁ ଆମେ ସେୟାର କରି ଖାଉଛୁ। ତା ଭିତରେ ଖୋଜୁଛୁ, ତା ଭିତରେ ହାର୍ଟ ଥିଲା, ତ ହାର୍ଟ ଚକୋଲେଟ୍ଟା ଖୋଜୁଥିଲା। ଆକ୍ଚୁଆଲି ମୁଁ ଏ ଚକୋଲେଟ୍ ଆୟୁଷ ମୋତେ ଏତେ ଦିଅନ୍ତିନି, ମୋତେ ବେଶୀ ଡାର୍କ ଚକୋଲେଟ୍ଟା ଦିଅନ୍ତି, ଯେଉଁଟା ନୋ ସୁଗାର ଥାଏ। ଏଇଟା ବହୁତ ରେୟାର ତାଙ୍କର ମୋତେ ଦବାଟା। ତ ଏଠି ମସଲା ଅଧା କଷି ହେଇଗଲାଣି, ତ ତା ଦେହରେ ସବୁ ବେସିକ୍ ପାଉଡ଼ର ସବୁ ପକେଇଦେଲି। ତ ଏଟାକୁ ଟିକେ ଘୋଡ଼େଇ ଦେଇଥିଲି। ମସଲାର ସ୍ମେଲ୍ ଟିକେ ଆସିଲା ବେଳକୁ, ବାସ୍ନାଟା ଆସିଲା ବେଳକୁ ତ ଟମାଟୋ କାଟିକି ସବୁ ପକେଇ ଦେଇକି ତାପରେ ମଟନକୁ ପକେଇଦେଲେ। ଆଉ ମଟନ ଯଦି ରାନ୍ଧୁଛନ୍ତି ତ ନିଶ୍ଚିନ୍ତ ଭାବରେ ମାଟି ହାଣ୍ଡିରେ ହିଁ ରାନ୍ଧନ୍ତୁ, ତ ସିଝିବ ଜଲ୍ଦି, ଟେଷ୍ଟ ବି ବଢ଼ିଆ ଦେବ, କିନ୍ତୁ ବହୁତ ଜଲ୍ଦି ସିଝିଯିବ, ସିଟି ଦେବାକୁ ହିଁ ଟୋଟାଲି ପଡ଼ିବନି। ତ ମୁଁ ଏଠି ଆଳୁ ସବୁ କାଟିକିନି ତେଲରେ ଛାଣିଦେଲି। ତ ମଟନ ହେଇ ଆସିଲା ବେଳକୁ, ମାନେ 70% ହେଇ ଆସିଲା ବେଳକୁ ତା ଦେହରୁ ଆଳୁ ଟିକେ ପକେଇଦେବା, ଯେତିକି ଛାଣିକି ରଖିଥିଲି। ତ ତାକୁ ପକେଇ ପୁଣି କଷିଲୁ। ତ ହେଇ ଆସିଲା ବେଳକୁ ପ୍ରାୟତଃ ଆପଣ ଚର୍ବି ପକେଇବେ, ନହେଲେ ଚର୍ବି ପୁରା ମେଲ୍ଟ ହେଇଯିବ, ପାଇବେନି ଚର୍ବି। ତ ସେଥିପାଇଁ ଲାଷ୍ଟ ଟାଇମ୍ରେ ପକେଇବେ। ପାଣି ଦେଇ ଉପରେ ଧନିଆ ପତ୍ର, ତା ସହିତ ଗରମ ମସଲା ଦେଇ ଆମର ରେଡ଼ି ହେଇଗଲା ଉଷୁନା ଭାତକୁ ମଟନ ଝୋଳ, ତା ସହିତ ସାଲାଡ଼।